Good afternoon everyone. ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା। ତ ସମସ୍ତଙ୍କ ପାଇଁ, ଯେଉଁମାନେ ଗ୍ରାଜୁଏସନ୍ କରି ରଖିଛନ୍ତି, ସେମାନଙ୍କର ପାଇଁ ଆଉ ଗୋଟେ ଖୁସି ଖବର ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ, ଯେଉଁଟା ଆମର Higher Education Department, Government of ଓଡ଼ିଶାରୁ ଆପଣମାନଙ୍କ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ରିକ୍ରୁଟମେଣ୍ଟ ପଳାଇ ଆସିଛି। କୋଉଟା ରିକ୍ରୁଟମେଣ୍ଟ କୋଉଟା ନା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ, ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ଏବଂ ଆଉ ଗୋଟେ କ'ଣ ରହିଲା ଆପଣମାନଙ୍କର ଜୁନିୟର କ୍ଲର୍କ, ଠିକ୍ ଅଛି। ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ଆପଣମାନଙ୍କର ରହିଲା, ଠିକ୍ ଅଛି। ଏଠି ଆପଣମାନଙ୍କର ଅନଲାଇନ୍ ଡେଟ୍ଟା ରହିବ 11/3/2024, ମାନେ ଆଜି। ଆଜିଠୁ ଅନଲାଇନ୍ ଷ୍ଟାର୍ଟ ହେବ 2:30, 2:30 PMରୁ, ଠିକ୍ ଅଛି। କ୍ଲୋଜିଂ ଡେଟ୍ଟା ଆପଣମାନଙ୍କର 13/4/2024 11:45 PMରେ ଆପଣମାନଙ୍କର ହେବ, ଠିକ୍ ଅଛି। ଆପଣମାନଙ୍କର ମୋଡ୍ ଅଫ୍ ଆପ୍ଲିକେସନ୍ ଆପଣମାନଙ୍କର ଅନଲାଇନ୍ ହେଇପାରିବ, ଠିକ୍ ଅଛି। ଅନଲାଇନ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଫର୍ମ ଫିଲ୍ଅପ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ଦେଇଦେବି। ହଁ ସାର୍, ଅନଲାଇନ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିଦେବି, ଠିକ୍ ଅଛି। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ। ତ ଆଜିର ଭିଡ଼ିଓ କାଲି ଇନଫର୍ମେସନ୍ ପାଇଁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଆମେ ରିଭ୍ୟୁ କରିବା, ଠିକ୍ ଅଛି। ଆପଣମାନଙ୍କୁ ଦେଖନ୍ତୁ, ଏଇଟା Govt Degree College Higher Secondary ଡିପାର୍ଟମେଣ୍ଟରେ ଆପଣମାନଙ୍କର ST ପାଇଁ ଏତି ଏତି ରହିବ, ତାପରେ SEBC ପାଇଁ ଏତିକି, ତାପରେ ଅନରିଜର୍ଭ କାଟାଗୋରୀ ପାଇଁ ଏତିକି ରହିବ। ଏଇଟା ଆପଣମାନଙ୍କର କାଟେଗୋରୀ 1, ଠିକ୍ ଅଛି। ଏକ୍ସ ସର୍ଭିସ ପାଇଁ ତିନିଟା, ସ୍ପୋର୍ଟସ ପର୍ସନ ପାଇଁ ୱାନ୍। ଆଉ NCC higher secondary ଡିପାର୍ଟମେଣ୍ଟରେ ଆପଣମାନଙ୍କର 52 ରହିବ, ହେଲା। ଟୋଟାଲ ଭ୍ୟାକେନ୍ସି 52, ST ପାଇଁ 16, SC ପାଇଁ 16। ଏଇଟା ଆପଣମାନଙ୍କର ରିଭ୍ୟୁ କରିଦେବେ। ମୁଁ ଆର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କଟା ମୁଁ ନିଜେ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠାରୁ ଯାଇକି ପଢ଼ିନେବେ, ଠିକ୍ ଅଛି। ଏଇଟା ସବୁ ଡିଟେଲ ଆପଣମାନେ ପଢ଼ିନେବେ। ଆଉ କ'ଣ ରହିଲା? ନେକ୍ସଟ ତଳକୁ ଯିବା। ନେକ୍ସଟ ତଳ ଯିବା। ହଁ, ଏଇଟା ଦେଖନ୍ତୁ ଆପଣମାନଙ୍କର। ହଁ, ଆଉ ତଳକୁ ଯିବା, କ'ଣ ରହିଲା? ହଁ, ଏଇଟା ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ, ଏଇଟା BSc S&ME department junior assistant 16 notch, Public Service University Higher Education Department। ଏଇଟା ଜୁନିୟର ଆସିଷ୍ଟାଣ୍ଟ କ'ଣ ରହିଲା? AUHS H&FW department ରହିବ, ଠିକ୍ ଅଛି। ଏଇଟା ଜୁନିୟର କ୍ଲର୍କ ଆପଣଙ୍କ non government aided college, 28 districts, Higher Education Department, ଏଇଟା ରହିବ ଆପଣମାନଙ୍କର। ଆଉ ଗୋଟେ ରହିବ, ଠିକ୍ ଅଛି। ଦେଖନ୍ତୁ, ଏଇଟା ଡିଟେଲରେ ଆପଣମାନଙ୍କୁ ଦିଆଯାଇଛି। ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ରହିବ, ଗଭର୍ଣ୍ଣମେଣ୍ଟ ପୁରା ଗଭର୍ଣ୍ଣମେଣ୍ଟରେ, ଠିକ୍ ଅଛି। ଆଉ ଏଇଟା ଅଟୋନମସ୍ ବଡିଜରେ ରହିବ, ପବ୍ଲିକ ୟୁନିଭର୍ସିଟି, ସେଟା HE ଡିପାର୍ଟମେଣ୍ଟରେ ହେଲା। ଆଉ AUH&FW department ରହିବ, ଅଟୋନମସ୍ ବଡି, ଏଇଟା ଅଟୋନମସ୍ ବଡିଜ। ଆଉ ଜୁନିୟର କ୍ଲର୍କଟା ରହିବ ଆପଣମାନଙ୍କ ପାଇଁ ନନ୍ ଗଭର୍ଣ୍ଣମେଣ୍ଟ ବା ଏଡେଡ୍ କଲେଜ ଯୋଉଟା ରହିଲା, ଠିକ ଅଛି। ସେ କଲେଜ ମାନଙ୍କୁ ଆପଣମାନେ ପାଇପାରିବେ, ଠିକ ଅଛି। ଯଦି ଗ୍ରାଜୁଏସନ କରିଛନ୍ତି, ଏଜ୍ ଲିମିଟ ରହିବ ଆପଣମାନଙ୍କର 21। The minimum age limit ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ ଆପଣମାନଙ୍କର 16 ହେଇଥିବାର ଅଛି, ଠିକ ଅଛି। 16ରୁ ଆପଣମାନଙ୍କର 42 ବର୍ଷ ପର୍ଯ୍ୟନ୍ତ ହେଇଥିବାର ଅଛି, ଯୋଉଟା କି ଜାନୁଆରୀ 1, 2024 ସୁଦ୍ଧା ଆପଣମାନଙ୍କର 21 ବର୍ଷ ହେଇଥିବାର ଅଛି। ଆଉ ଏଇଠି ଦେଖନ୍ତୁ, ଜାନୁଆରୀ 1, 1984ରୁ ଉପରେ ହେଇନଥିବାର ଅଛି, ଠିକ ଅଛି। ତଳକୁ ରହିଲା the upper limit prescription relaxation 5 ବର୍ଷ। ସେ ଆପଣମାନଙ୍କର SC ST category ପାଇଁ 5 ବର୍ଷ ରିଲାକ୍ସେସନ ରହିବ। ନେକ୍ସଟ କ'ଣ ରହିଲା? PWD category ପାଇଁ ତ ତାର ଅଲଗା ଇଲିଜିବିଲିଟି ରହିଲା। ରିଜର୍ଭେସନ କୋଟା ଆପଣମାନଙ୍କର PWD ପାଇଁ ରହିବ, ହେଲା। ଆଉ ଏଜୁକେସନ କ୍ୱାଲିଫିକେସନଟା ଆପଣମାନଙ୍କର bachelor degree, equivalent degree any discipline from the recognized university institute board, ହେଲା। ତାପରେ ଏଟା ରହିବ ଆପଣମାନଙ୍କର ସେକେଣ୍ଡ, ଏଟା ବ୍ୟାଚଲର ଡିଗ୍ରୀ କରିଥିବାର ଅଛି। ସେକେଣ୍ଡଟା ରହିବ aquatic knowledge, basic computer skill with certification। ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ ନିହାତି ରହିବା ଦରକାର ଏବଂ ସ୍କିଲ୍ ରହିବା ଦରକାର, ଠିକ ଅଛି। Other eligibility requirement: post junior assistant and junior candidate must fulfill the following candidates. C not must citizens in the domicile of the state of Odisha. ଏଟା ଓଡ଼ିଶା ରହିଥିବାର ଅଛି। Be able to speak, read Odia, ଲେଖି ପାରୁଥିବାର ଅଛି, କହିପାରୁଥିବାର ଅଛି, ପଢି ପାରୁଥିବାର ଅଛି, ଠିକ ଅଛି। ଆଉ ଏଇଟା ଗୁଡ଼ା ତ ରହିବ। ନେକ୍ସଟ ରହିଲା ଆପଣମାନଙ୍କର ମେଥଡ ଅଫ ସିଲେକ୍ସନ। ଆପଣମାନଙ୍କର ରିଟେନ୍ ଟେଷ୍ଟ ହବ 200 ମାର୍କର ଏବଂ କମ୍ପ୍ୟୁଟର ସ୍କିଲ୍ ହବ 50 ମାର୍କର, ଟୋଟାଲ 250 ମାର୍କ ରହିବ, ହେଲା। ଏଇଠି ରହିଲା ଆପଣମାନଙ୍କର ଜେନେରାଲ ଇଂଲିଶରେ ରହିବ 60 ଗ୍ରାଜୁଏସନ ଲେଭେଲର, ଠିକ ଅଛି। କରେଣ୍ଟ ଜେନେରାଲ ନଲେଜ ଆପଣମାନଙ୍କର କରେଣ୍ଟ ଆଫେୟାର, ଠିକ ଅଛି। General knowledge and current affair ଆପଣମାନଙ୍କର 40 ମାର୍କ ରହିବ। ଇଂଲିଶଟା ମେନ୍ ରହିବ, ଠିକ ଅଛି ପିଲାମାନେ। ତାପରେ ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟି ଆପଣମାନଙ୍କର 60 ମାର୍କ ରହିବ। ଆଉ ଜେନେରାଲ ମ୍ୟାଥମେଟିକ୍ସ ଆପଣମାନଙ୍କର ରହିବ 40 ମାର୍କ, ଠିକ ଅଛି।
ଟୋଟାଲ 200 ମାର୍କ ଏବଂ କମ୍ପ୍ୟୁଟର ଟେଷ୍ଟ ମିଶେଇକିରି, ଯେଉଁଟା ସ୍କିଲ୍ ଟେଷ୍ଟ ମିଶେଇକିରି ଆପଣଙ୍କର 250। ଆଉ syllabus for writing test after ଏଠି ତ ଆପଣମାନଙ୍କର ଦିଆହେଇଛି, ସିଲାବସ୍ ବି ଦିଆଯାଇଛି, କିଛି ନାହିଁ, ଠିକ୍ ଅଛି। କ୍ଲାସ୍ କରିଦେବେ ଅନଲାଇନରେ। ଭର୍ବ, ଟେନ୍ସ, ମଡାଲ, ତାପରେ active, passive, subject verb agreement, non finite verb form, ସେଇଟା ସବୁ ଆପଣମାନଙ୍କର ଇଂଲିଶରେ ରହିବ। ଜେନେରାଲ ନଲେଜରେ ଆପଣମାନଙ୍କର matching historical events with dates, personalities and places ସେଟା ରହିବ ଆପଣମାନଙ୍କର। ଜିଓଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସ୍, ଠିକ୍ ଅଛି। State and countries, institution with headquarters ଏଟା ରହିବ। ବୁକ୍ ଆଣ୍ଡ ଅଥର୍ସ ସିଲାବସ୍ ଆପଣ ଡିଟେଲରେ ପଢ଼ିନେବେ, ଠିକ୍ ଅଛି। ଆଉ ମ୍ୟାଥମେଟିକ୍ସରେ ଦେଖିବାକୁ ଗଲେ fraction and decimals, number system ରହିବ, HCF, LCM, ତାପରେ ରିମାଇଣ୍ଡର ଏଟା ଆପଣମାନଙ୍କର ରହିବ, square and square roots, cube and cube roots ଏଟା ରହିବ, ପରସେଣ୍ଟେଜ ଆଣ୍ଡ ଆଭରେଜ ଏଟା ତ ସବୁ ଜାଗାରେ ରହୁଛି, ପ୍ରାକ୍ଟିସ କରନ୍ତୁ ପିଲାମାନେ। Simple interest and compound interest ରହିବ ଆପଣଙ୍କର, ପ୍ରଫିଟ୍ ଆଣ୍ଡ ଲସ୍, ଡିସକାଉଣ୍ଟ ଏଟା, mixtures, partnerships, ratio and proportion ଏଟା ରହିବ ସବୁ। ରିଜନିଂରେ ଆପଣଙ୍କର numerical ability, reasoning, aptitude test, problem solving and decision making ଏଟା ସବୁ ରହିବ ଆପଣମାନଙ୍କର। ଏଟା କ'ଣ ରହିଲା ସି ନମ୍ବର ପୁଣି? The written test will be 2 hour, 2 hour duration, shall be multiple choice type also. The answer is carbonless OMR sheet ରେ ଆପଣମାନଙ୍କର କାର୍ବନ ସିଟ୍ ରହିବ, ଠିକ ଅଛି। 100 questions having equal weightage. ଆପଣ ମାନେ ମାଇନସ୍ ମାର୍କିଂ ଅଛି ପିଲାମାନେ, ଠିକ ଅଛି। ମାଇନସ୍ ମାର୍କିଂ ଅଛି ଆପଣଙ୍କର 0.5, ଠିକ ଅଛି। 0.5 ନେଗେଟିଭ ମାର୍କ ରହିବ। ଆର ମାନେ ହେଲା ଚାରିଟା କ୍ୱେଶ୍ଚନ ଭୁଲ କଲେ ଆପଣମାନଙ୍କର 1 ମାର୍କ କଟିବ, ଠିକ ଅଛି। କମ୍ପ୍ୟୁଟର ସ୍କିଲରେ ଆପଣମାନଙ୍କର ୱିଣ୍ଡୋ ରହିବ, MS ward ରହିବ, ହେଲା, କ୍ରିଏଟ୍, ରିନେମ୍, ତାପରେ copy, cut, paste, delete using clipboard ଏଟା ରହିବ। MS ୱାର୍ଡରେ paragraph, MS Word incorporating some of the tools given below, editing and formatting text, paragraph, page and paragraph setup, interesting features and Word ଏଟା ରହିବ ଆପଣମାନଙ୍କର। ତାପରେ MS PowerPoint ରହିବ, ଏଡିଟିଂ ଆଣ୍ଡ ଫର୍ମାଟିଂ ସ୍ଲାଇଡ୍ସ, ତାପରେ ଏକ୍ସେଲ ରହିବ ଆପଣମାନଙ୍କର, formatting cells data and function and formula creative ଏଟା ରହିବ ଆପଣମାନଙ୍କର। MS Access ଏଟା ରହିବ ଆପଣମାନଙ୍କର, creating, entering and data and database ଏଟା ଆପଣଙ୍କର ରହିବ କମ୍ପ୍ୟୁଟର ସ୍କିଲରେ। ଏଟା ଆପଣମାନଙ୍କର ଜୋନ୍ ଅଫ୍ ଏକ୍ଜାମିନେସନ ଆପଣଙ୍କର ଆମର ବାଲେଶ୍ୱର ରହିବ, ବ୍ରହ୍ମପୁର ରହିବ, ଭୁବନେଶ୍ୱର ରହିବ, ଜୟପୁର ରହିବ। ଜୟପୁର ମିନ୍ସ ଆମର କୋରାପୁଟ ଜୟପୁର, ଠିକ ଅଛି। କୋରାପୁଟ ପିଲାଙ୍କର ପାଇଁ ବେଶ ଭଲ, କାହିଁକି ଗଲେ ଜୟପୁର ପଡୁଛି ପାଖ। ସମ୍ବଲପୁର ପିଲାଙ୍କ ସମ୍ବଲପୁର ରହିବ, ହେଲା। ଏଇ ଜୋନ୍ ଗୁଡାକରେ ଆପଣମାନଙ୍କର ଏକ୍ଜାମ ହବ, ଠିକ ଅଛି। ଆପ୍ଲିକେସନ ଫିସ୍ ରହିବ ଆପଣମାନଙ୍କର ନନ୍ ରିଫଣ୍ଡେବଲ, ଆପଣମାନଙ୍କର ନନ୍ ଆଡଜଷ୍ଟେବଲ, ଆପଣଙ୍କର 500 ଟଙ୍କା ଫିସ୍ ରହିବ, ଠିକ ଅଛି, 500 only. Candidate coming under the unreserved category, SEBC category ଆପଣମାନଙ୍କର 200 ରହିବ, ଠିକ ଅଛି। Only the candidates belong scheduled tribe and scheduled caste PWD category are not be collected. ଠିକ ଅଛି। The amount shall be deposit online cost submission online application for this candidate advise carefully enter their bank detail, bank and account holder. ଏଟା ଆପଣ ପୁରା ଡିଟେଲ ପଢି ନିଅନ୍ତୁ, ଠିକ ଅଛି। ଏଠି ଦେଖନ୍ତୁ, ଏଠି ଡେମୋ ମଧ୍ୟ ଦେଇଦେଇଛି ଆପଣମାନଙ୍କର। ଆଉ କଣ ରହିଲା, ନେକ୍ସଟ ତଳକୁ ଦେଖିବା। ହଁ, ଆପଣମାନଙ୍କର ଏଇଟା ତ ଅନଲାଇନ ରହିବ, ଠିକ ଅଛି, ଅନଲାଇନ ରହିବ। ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେତେ ରହିଛି, ଅନୁଗୁଳ କେତେ ରହିଛି ଆପଣମାନଙ୍କର, ବରଗଡ଼, ବାଲେଶ୍ୱର ଏଇଟା ସବୁ ରହିବ। ଆମର କୋରାପୁଟ ପିଲାମାନଙ୍କର କେତେ ତିନିଟା ଅଛି ପୋଷ୍ଟ, ଠିକ ଅଛି। ST women's ପାଇଁ, SC ST women's ପାଇଁ ଆପଣମାନଙ୍କର କେତେ ରହିଛି? ଗୋଟିଏ ରହିଛି, ଆଉ ବାକି କିଛି ନାହିଁ, ହେଲା, ଆଉ ବାକି କିଛି। ଆଉ ଏଇଟା ତ ରହିଲା ଓମେନ୍ସ ST। ସେମିତି ଟୋଟାଲ ରହିଛି ଆପଣମାନଙ୍କର ଏଇଟା ରହିଲା, ହଁ, ନମ୍ବର ସବୁ ଆଡ ହଉଛି ଓମେନ୍ସ ଆପଣମାନଙ୍କର 349ଟି, ଠିକ ଅଛି। ଏଠି ରହିଲା ଆପଣମାନଙ୍କର ଓମେନ୍ସ ମାନଙ୍କର 30ଟି ରହିବ ଏଠି ଟୋଟାଲି, ଏଠି 112ଟି ରହିବ, ବାକିଟା ହେଲା ସବୁ, ଠିକ ଅଛି। ଏଠି ଓମେନ୍ସ ମାନଙ୍କ ପାଇଁ 65, ଏଠି 22, ସରି, ଟୋଟାଲ 65। ଏଠି ଆପଣମାନଙ୍କର ଓମେନ୍ସ ପାଇଁ 22ଟା ରହିବ। ଏଠି ଟୋଟାଲ 65 ଅଛି, 25ଟି ରହିବ। ଏଠି ଟୋଟାଲ ଓମେନ୍ସ ମାନଙ୍କ ପାଇଁ 8ଟି ରହିବ।
ଏଠି ବି ସେଇ ପ୍ରକାର। ହଁ, ତ ଆଜିର ଭିଡ଼ିଓରେ ଏତିକି ପିଲାମାନେ। ତ thank you, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା।